ମିଛ କହିଲେ ପୌର ପରିଷଦ ଉପାଧ୍ୟକ୍ଷ? କାହିଁକି କହିଲେ କ୍ରୀଡ଼ା ବିଭାଗ ପାଖରେ ସବୁ ଖବର? କ୍ରୀଡ଼ା ବିଭାଗକୁ ଜମି ହସ୍ତାନ୍ତରର ମିଛ କାହିଁକି? ପୌର ପରିଷଦକୁ ମୋହରା କରୁଛନ୍ତି କି ବବି? ବବିଙ୍କୁ ସୁରକ୍ଷା ଦେବାରେ ଲାଗି ପଡ଼ିଥିଲା ଯାଜପୁର ପୌର ପରିଷଦ। ହେଲେ ଜିଲ୍ଲାପାଳଙ୍କର ଏହି ଚିଠି ଖୋଲିଦେଲା ମିଛ ପୋଲ୍। ଆଉ ଧରା ପଡ଼ିଗଲା ଯାଜପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ମହାମିଛ। କାରଣ ନିର୍ବାଚନ ସମୟରେ ଅର୍ଥାତ୍ ମେ 24ରେ ଯାଜପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ଲେଖିଥିବା ଏ ଚିଠିକୁ ଦେଖନ୍ତୁ। କୁସୁମା ପାର୍କରେ 5 ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ରହିବା ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ଚିଠି ଲେଖି ଅନୁରୋଧ କରିଥିଲେ। ଆଉ ଚିଠି ହିଁ ସ୍ପଷ୍ଟ କରୁଛି କି କୁସୁମା କଟେଜ ଥିଲା ପୌର ପରିଷଦଙ୍କ କବ୍ଜାରେ। ତେବେ ଏବେ ଶୁଣନ୍ତୁ ବବି ଦାସଙ୍କ ସୁରକ୍ଷା ପାଇଁ କେମିତି ମିଛ କହିଛନ୍ତି ଯାଜପୁର ପୌର ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ। ଯାଜପୁର କୁସୁମାକୁ ନେଇ ଥମୁନି ଚର୍ଚ୍ଚା। କାରଣ ଏହି କଟେଜରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସ୍ପଷ୍ଟ ହେଲାଣି। କଥା ହେଲା, କୁସୁମା ପୌର ପରିଷଦ ଅଧୀନରେ ଥିବା ପରେ ବି ନିଜ ଉପରୁ ଦୋଷ ଖସାଇବାକୁ କ୍ରୀଡ଼ା ବିଭାଗ ଉପରେ ଦୋଷ ଲଦି ଦେଇଥିଲା ପୌର ପରିଷଦ। ଅବଶ୍ୟ ଏନେଇ କ୍ରୀଡ଼ା ବିଭାଗ ସ୍ପଷ୍ଟ ଉତ୍ତର ରଖିଥିଲା। ହେଲେ କାହିଁକି ପୌର କର୍ତ୍ତୃପକ୍ଷ ମିଛ କହିଥିଲେ, ତାହାକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏବେ ବଡ଼ ପ୍ରଶ୍ନ, ପ୍ରେସମିଟ୍ରେ କାହିଁକି ମିଛ କହିଲେ ପୌର ପରିଷଦ ଉପାଧ୍ୟକ୍ଷ? କାହିଁକି କହିଲେ କ୍ରୀଡ଼ା ବିଭାଗ ପାଖରେ ସବୁ ଖବର? କ୍ରୀଡ଼ା ବିଭାଗର ଜମିକୁ ହସ୍ତାନ୍ତରର ମିଛ କାହିଁକି? ପୌର ପରିଷଦକୁ ମୋହରା କରୁଛନ୍ତି କି ବବି? କୁସୁମା କଟେଜ ଥିଲା କି ବବିଙ୍କ କବ୍ଜାରେ? ଜିଲ୍ଲାପାଳଙ୍କ ଚିଠିରୁ ସ୍ପଷ୍ଟ ବ୍ୟବହାର ହେଉଥିଲା କୁସୁମା କଟେଜ। କିଏ ଯାଉଥିଲା, କାହା ମଧ୍ୟରେ ବୁକିଂ ହେଉଥିଲା, କାହା ପାଖରେ ଚାବି, କାହା ପାଖରେ ତାଲିକା, କୁସୁମା କଟେଜର ରାଜସ୍ୱ ଯାଉଥିଲା କାହା ପାଖକୁ, ତାହାକୁ ନେଇ ଏବେ ବି ସନ୍ଦେହ ହେଲାଣି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି କୁସୁମା କେଳେଙ୍କାରୀ ମହାଖୁଲାସା କରିଥିଲା ଅର୍ଗସ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଅଭିଯୋଗ ହୋଇଥିଲା କୁସୁମା କଟେଜରେ ଚାଲିଥିଲା କେଳେଙ୍କାରୀ। ତେବେ ଏନେଇ କିନ୍ତୁ କୌଣସି ସ୍ପଷ୍ଟ କରିନାହାନ୍ତି ବବି। ତେବେ ସମୟ କହିବ କେବେ ମୁହଁ ଖୋଲିବେ ବିଜେଡିର ଏହି ନେତା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.